ଆଲୋକ, ଆଉ ଗୋଟିଏ ପ୍ରଶ୍ନ ଆପଣ ଅଲ୍ଲୁଙ୍କ ଫ୍ୟାନ୍ସଙ୍କ ପାଖରେ ରଖିବେ କି ଯେ ଅଲ୍ଲୁ ଜେଲ୍ ଯିବା, ଜେଲ୍ ପାଇଁ ନିର୍ଦ୍ଦେଶ ଆସିବା, ତା ପରବର୍ତ୍ତୀ ସମୟରେ ତାଙ୍କୁ ଜାମିନ ମିଳିବା, ଜଣଙ୍କ ମୃତ୍ୟୁ ପରେ ତାଙ୍କୁ ଦାୟୀ କରିବା, ଏ ସବୁ ପ୍ରଭାବିତ କରିବ କି ତାଙ୍କ ଲୋକପ୍ରିୟତାରେ? ଅଲ୍ଲୁଙ୍କ ପ୍ରତି ସେଇ ଲୋକଙ୍କର ଭଲ ପାଇବା କମିବ ନା ଆହୁରି ବଢ଼ିବ?
ନିଶ୍ଚୟ ବାହାରେ କିଛି ଦର୍ଶକ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା, ପଚାରିବା, ସେମାନଙ୍କ ସହିତ ମଧ୍ୟ ପଚାରି ବୁଝିବା। ମ୍ୟାଡ଼ାମ୍, ଦେଖନ୍ତୁ, ଯେଉଁଭଳି ଭାବେ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଯାଇଥିଲା, ପରବର୍ତ୍ତୀ ଅବସ୍ଥାରେ ଏ ତ ଯେଉଁ ଦର୍ଶକମାନେ ରହିଛନ୍ତି ସେମାନେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ଆମେ ଶୋ ଭିତରକୁ ଯିବା, ଯେଉଁମାନେ ଦର୍ଶକମାନେ ରହିଛନ୍ତି, ଯେଉଁ ଫ୍ୟାନ୍ସମାନେ ରହିଛନ୍ତି, ତାଙ୍କରି ଏଇ ଯେଉଁ ଫିଲ୍ମକୁ ବର୍ତ୍ତମାନ ଦେଖୁଛନ୍ତି। ଆରି ପୂର୍ବରୁ ମଧ୍ୟ ସେମାନେ ଯେଉଁମାନେ କହୁଥିଲେ ଅଲ୍ଲୁ ଅର୍ଜୁନର କିଛି ଭୁଲ ନାହିଁ, ଯାହା ଭୁଲ ରହିଛି ପ୍ରଶାସନର। ସାର୍ ଦେଖନ୍ତୁ, ପୂର୍ବରୁ ଯେଉଁଭଳି ଭାବେ କହୁଥିଲେ ଅଲ୍ଲୁ ଅର୍ଜୁନ, ଯେଉଁଭଳି ଭାବେ ଯେଉଁ ଶୋ ଆରମ୍ଭ ହୋଇଥିଲା, ତାଙ୍କ ସହ ସେଇ ସମୟରେ ଜଣଙ୍କ ମୃତ୍ୟୁ ହୋଇଥିଲା, କାହାର ଭୁଲ ଭାବୁଛନ୍ତି, କ'ଣ ଭାବୁଛନ୍ତି ସାର୍?
ଶୁଣନ୍ତୁ ସାର୍, ଏଇଟା ସବୁ ସମୟର ସବୁ ଜିନିଷ ଭୁଲ କହିବା ଯଦି କହିବା, ଲୋକ ଯାଇଥିଲେ ଏନ୍ଜୟ କରିବା ପାଇଁ, ସେ ତ ଚାହିଁନଥିଲା ଯେ ମୃତ୍ୟୁବରଣ କରିବ। କିନ୍ତୁ ସେଠି ସମସ୍ତଙ୍କର ରହୁଛି, ଯେଉଁମାନେ ଅର୍ଗାନାଇଜର୍ସ ପ୍ଲସ୍ ପବ୍ଲିକରେ ମଧ୍ୟ ରହୁଛି ଯେ ଆମ ସେଫ୍ଟି ଆମେ ପ୍ରଥମେ ଦେଖିବା, ବାକି ଜିନିଷ ଆମେ ଏଣ୍ଟରଟେନମେଣ୍ଟ ଠିକ୍ ଅଛି, ବଟ୍ ସେଫ୍ଟି ଆମର ନିଜେ ବି ଦେଖିବା କଥା। ସେଠି ହେଉଛି ନା ଅର୍ଗାନାଇଜରକୁ ଆପଣ ଦୋଷ ଦେଇପାରିବେ ନା କାହାକୁ କହିପାରିବେ, କିନ୍ତୁ ସେ ଲୋକଟି ତାର ପ୍ରାଣ ହରାଇଛି, ତ ସିଏ ବି ଆମର ଜଣେ ନାଗରିକ, ସେ ସୁନାଗରିକ ହୁଅନ୍ତୁ ଯାହା ହୁଅନ୍ତୁ, କିନ୍ତୁ ଯେଉଁ କୌଣସି ସମସ୍ତଙ୍କୁ ଆମେ ଗୋଟେ ଜିନିଷ ଜଣାଇବା ଦରକାର ଯେ ଭାଇ ଏଣ୍ଟରଟେନମେଣ୍ଟ କଲା ବେଳକୁ ନିଜର ସେଫ୍ଟି ପ୍ରଥମେ ଦେଖିବା କଥା।
ସାର୍ ଦେଖନ୍ତୁ, ବର୍ତ୍ତମାନ ଏବେ ଆପଣ ଫିଲ୍ମ ଦେଖିବା ପାଇଁ ଆସିଛନ୍ତି, ଶୋ ଆରମ୍ଭ ହୋଇଛି, ଆରି ଭିତରେ କିଛି ଆପଣଙ୍କୁ ସେମିତି କିଛି ଫିଲ୍ ଆସିବ କି?
ନାଇଁ, ଯାହାହେଲେ ଭାଇ ମୁଁ ମୋ ଫ୍ୟାମିଲି ସହିତ ଆସିଛି, ପ୍ରଥମେ ମୋ ଫ୍ୟାମିଲିର ସିକ୍ୟୋର ଦେଖି ପଛେ କିଛି ଆଉ କିଛି, କାହିଁକିନା ଆମେ ପ୍ରାଣ ଥିଲେ ତ ଆଉ ଅନ୍ୟ କିଛି କରିପାରିବେ, ଅଦରୱାଇଜ ଆପଣ କ'ଣ କରିପାରିବେ?
ନିଶ୍ଚୟ ଭାବେ ନିଜ ସେଫ୍ଟି ନିଜେ ଦେଖିବା କଥା। ଆପଣ କିଭଳି ଭାବେ ଦେଖୁଛନ୍ତି ସାର୍, ଯେଉଁଭଳି ଭାବେ ଯେଉଁ ଜଣଙ୍କର ମୃତ୍ୟୁ ହୋଇଥିଲା, ଭୁଲ କାହାର ଭାବୁଛନ୍ତି? ଅଲ୍ଲୁ ଅର୍ଜୁନର ଭୁଲ ରହିଛି ନା ପ୍ରଶାସନର ଭୁଲ ରହିଛି ନା ଯିଏ ଯେଉଁମାନେ ଆସିଥିଲେ ସେମାନଙ୍କର ଭୁଲ ରହିଛି, କାହାର?
ମେନ୍ ପବ୍ଲିକର ଭୁଲ। ପବ୍ଲିକ ମାନେ ଆମେ ଆସୁଛନ୍ତି ଫିଲ୍ମ ଦେଖିବା ପାଇଁ, ତାହେଲେ ଆମେ ନିଜ ଜାଗତରେ ନିଜେ ରହିବା କଥା। ଆଲ୍ଲୁ ଅର୍ଜୁନ କିଛି ଭୁଲ ନାହିଁ। ତାପରେ ନିଜେ କି ନିଜେ ସତର୍କ, ନିଜ ଫ୍ୟାମିଲି ଧରି ଆସୁଛନ୍ତି ବୋଲେ ନିଜେ ଜାଗତରେ ରହିବା କଥା, ନିଜେ ହିଁ ଜାଗତରେ ରହିବା କଥା।
ନିହାତି ରୂପେ ଆଲୋକ, ଯାହା ଆପଣ ପ୍ରତିକ୍ରିୟା ଆଣୁଥିଲେ ଯେ
ତାଙ୍କର କିଛି ଭୁଲ ନାହିଁ।
କ୍ରେଜ୍ କମିବ କି ବର୍ତ୍ତମାନ?
ଅଲ୍ଲୁଙ୍କ ଫ୍ୟାନ୍ କୌଣସି ପରିସ୍ଥିତିରେ ବି ଅଲ୍ଲୁଙ୍କୁ ଏଥିପାଇଁ ଦାୟୀ କରୁନାହାନ୍ତି, ଯେ ପ୍ରଥମେ ନିଜର ସୁରକ୍ଷା ଦେଖିବା ଉଚିତ, ଏ କଥା ସେ କହୁଛନ୍ତି।
ମାନେ କ'ଣ କହିଲେ?
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।